ଦୋଷ କଲା ମା, ଫଳ ଭୋଗୁଛନ୍ତି ଛୁଆ। ବାପା ମା ଥାଇ ବି ଅନାଥ ଅସହାୟ ତିନି ଛୁଆ। ପ୍ରେମ ପାଇଁ ମା ଛାଡ଼ିଲା ଘର, ପେଟ ପାଇଁ ବାପା। ଶୁଣନ୍ତୁ ଏଇ ତିନି ଛୁଆଙ୍କ ସଂଘର୍ଷର କାହାଣୀ। ମୁଁ ଜୟନ୍ତୀ। ଜନ୍ମ ହେଲା ବେଳେ ଜାଣିନଥିଲି ମୋ ଭବିଷ୍ୟତ, କିନ୍ତୁ 7 ବର୍ଷରୁ ବୁଝିଗଲି ମୋତେ କେମିତି ବଞ୍ଚିବାକୁ ହେବ। ଆଦରରେ ଦୁଇ ଛୋଟ ଛୋଟ ଭାଇଙ୍କୁ ଭାତ ଖୁଆଇ ଦେଉଥିବା ଏଇ କୁନି ଝିଅକୁ ଟିକେ ଦେଖନ୍ତୁ। ବୟସ ମାତ୍ର 10 ବର୍ଷ। ଯେଉଁ ବୟସରେ ପିଲା ଖେଳନାଟିଏ ବି ଠିକ୍ସେ ଉଠାଇ ପାରନ୍ତି ନାହିଁ, ସେଇ ବୟସରେ ଜୟନ୍ତୀ ଗୋଟିଏ ପରିବାରର ବୋଝ ଉଠାଉଛି। ଭାବୁଥିବେ ଏ ପିଲା ତିନିହେଁ ବୋଧେ ଅନାଥ, କିନ୍ତୁ ନା, ଜନ୍ମ କଲା ମା ଯେଉଁ ଦୋଷ କଲା ତାର ଫଳ ଭୋଗୁଛନ୍ତି ଏଇ କୁନି କୁନି ଛୁଆ।
ଆମ ବାବା ଆମକେ ଛାଡ଼ିଦେଲା, ତିନି ଭାଇ ଭଉଣୀକେ ବମ୍ବେ ଯାଇଛେ। ଆମ୍ମା ଆମେ ଛୋଟ ଥିନୁ ଛାଡ଼ିଦେଲାରୁ ଭାଗଲା। ଆମେ ତିନି ଲୋକ ରାନ୍ଧସୁଁ, ଆମେ ଆମ ଭାଇମାନକେ ଦୁଇ ଲୋକକେ ଖୁଆସି ଆର୍ ଶୁଇସୁଁ, ଆର୍ ନି ରାନ୍ଧଲା ଦିନେ ଭୋକେ ବି ଶୁଇ ଦେସୁଁ ନା। ଆଉ ଚାଉଲ ବି ମିଲସି ପଞ୍ଚାୟତର।
ଶୁଣିଲେ ତ କୁନି ଝିଅ ଜୟନ୍ତୀର କଥା। ବାପା ମା ଛାଡ଼ି ଚାଲିଗଲେ ମୁଁ ରାନ୍ଧିକି ଖୁଆଇଦିଏ, ନିଜେ ରୋଷେଇ ନ କଲେ ଉପାସ ରହିବାକୁ ପଡ଼େ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଭୀମାଖୋଲ ଗାଁର ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ପରିବାର। ତିନି ପୁଅ ଝିଅ ଓ ସ୍ତ୍ରୀକୁ ନେଇ ଅଭାବୀ ସଂସାର ଖୁସିରେ ଚାଲିଥିଲା। କିନ୍ତୁ ହଠାତ୍ ଦିନେ ସ୍ତ୍ରୀ ଅନ୍ୟକୁ ଭଲ ପାଇ ତିନି କୁନି ଛୁଆଙ୍କୁ ଛାଡ଼ି ଘରୁ ଅନ୍ୟ ଜଣଙ୍କ ସହ ପଳାଇଗଲେ। ଆଉ ତାପରେ ବଢ଼ିଲା ଚିନ୍ତା। ଏପଟେ ଘରର ଅବସ୍ଥା ଦେଖି ବାପା ବି ଦାଦନ ଖଟିବାକୁ ଚାଲିଗଲା। ଘରେ ରହିଗଲେ ତିନି ଭାଇ ଭଉଣୀ। ବଡ଼ ଝିଅ ଜୟନ୍ତୀର ବୟସ ମାତ୍ର 10 ବର୍ଷ, କିନ୍ତୁ ଏଇ ବୟସରେ ପାଠପଢ଼ା ଛାଡ଼ି ସିଏ ମୁଣ୍ଡେଇଛି ଭାଇମାନଙ୍କ ବୋଝ। ସେମାନଙ୍କ ଗାଧୁଆ ପାଧୁଆଠୁ ଆରମ୍ଭ କରି ରାନ୍ଧି ଖାଇବାକୁ ଦେବା ପର୍ଯ୍ୟନ୍ତ ସବୁ କଥା ଜୟନ୍ତୀ ବୁଝେ। ଆଉ ଯେବେ ନ କରିପାରେ, ତିନି ଛୁଆ ଉପାସରେ ଶୋଇଯାଆନ୍ତି। ଦୃଶ୍ୟ ଦେଖି ବୁଝିପାରୁଥିବେ ଏମାନଙ୍କ ଦୁଃଖ।
ଛୁଆ ତିନିଟା ଯେନ୍ ଅଛନ୍ କି ପୂର୍ଣ୍ଣ ନାୟକ, ଯାର ବାପା ଯେନ୍ ପୂର୍ଣ୍ଣ ନାୟକ, ତାର ମା କାନିଥିଲେ ଡୁମେରପଡ଼ାରୁ। ସେ ବର୍ତ୍ତମାନ କିଛି ତିନିଟା ଛୁଆ ହେଲା ପରେ 9 ମାସ ଯେତେ ଚାଲୁଥିଲା ଛୋଟ ଛୁଆ, ସେ ଅନ୍ୟ ପିଲା ସାଙ୍ଗେ ଫେରା ହେଇକରି ଭାଗିଗଲେ। ସେଦିନରୁ ସେ ଛୁଆ ତିନିଟା ବେଶୀ ଇଏ କଷ୍ଟରେ ଚଲୁଛନ୍। ଖାଇବାକେ ନେଇନା କି କିଛି ରନ୍ଧାବଢ଼ା ଲାଗି କାଠ ଖୁଟ କିଛି ନେଇ, କିଛି ପଇସା ପତର ନେଇନା। ତାର ବାପା ବମ୍ବେ ଯାଉଥିଲେ ମଝି ଆଗେ ବି, ଫେର୍ ମଝି ମଝି ଆସୁଥିଲେ, କିଛି ଟଙ୍କା ପଇସା ଆଣିକି ଦଉଥିଲେ, ଭଲ୍ କିନା ପରିବାର ଚାଲୁଥିଲା, ରହୁଥିଲେ ଭଲ୍ କିନା। ଏବେ ବର୍ତ୍ତମାନ ତାର ମା ଯେତେ ଦିନ ଫେରାଲି ଗଲା ଦିନୁ ଛୁଆମାନକେ ବହୁତ କଷ୍ଟ ହଉଛେ ଚଲବାର୍ ଲାଗି, ଖାଇବାର୍ ଲାଗି କିଛି ନାଇଁ ମିଲବାର୍, କାଠ କୁଟ କିଛି ନାଇଁ, ପଇସା ପତର କିଛି ନାଇଁ ମିଲବାର୍।
ସମ୍ବଳ କହିଲେ ରାସନ କାର୍ଡ ଖଣ୍ଡେ, ସେତକକୁ ଛାଡ଼ିଦେଲେ ସରକାରଙ୍କ ଯୋଜନା ସାତ ସପନ। ତିନି ପୁଅ ଝିଅଙ୍କ ପାଇଁ ବାପାର ହୃଦୟ କାନ୍ଦୁଥିଲେ ମଧ୍ୟ ଛାତିକୁ ପଥର କରି ବାହାରେ ପଡ଼ି ରହିଛନ୍ତି। ସରକାରୀ ଯୋଜନାକୁ ଆଶା କରିଛନ୍ତି, କିନ୍ତୁ ତିନି ଭାଇ ଭଉଣୀଙ୍କ ସଂଘର୍ଷର ଜୀବନକୁ ଦେଖିଲେ ଯେକୌଣସି ଲୋକର ଆଖିରୁ ବି ଲୁହ ଝରି ପଡ଼ିବ।
ଏବେ ଏବେ ମୁଇଁ ଦେଖିଲି ଆଜ୍ଞା, ତିନିଟା ଛୁଆ ପିଲା ବହୁତ କଷ୍ଟନେ ଅଛନ୍। ମୋର୍ ଦ୍ୱାରା ଯାହା ବି ସହଯୋଗ ହେଇପାରବା, ପଞ୍ଚାୟତ ଆଡ଼ୁ ହଉ କି ମୋର୍ ନିଜର ବ୍ୟକ୍ତିଗତ ବି ଯାହା ସହଯୋଗ ହେବା, ମୁଇଁ ଛୁଆମାନକେ କରବି। ଏମାନଙ୍କର ରହିବାର୍ ଲାଗି ଘର ବି ନିନା, ଖାଇବା ଲାଗି କିଛି ନିନା। 15 କିଲୋ ଚୁଲତି ଚଲବାଟା, କାଠ, ତେଲ ପତର, ନୁନ୍ ବହୁତ ଜିନିଷ ଅଛେ। ଯାହା ମୋର୍ ଦ୍ୱାରା ହେବା କରବି। ଆରୁ ଆଗକେ ବି କଲେକ୍ଟର ମ୍ୟାଡ଼ାମକେ ବି କହିବି, ଛୁଆମାନଙ୍କର ଲାଗି କିଛି କରବେ।
ପ୍ରେମ ପାଇଁ ପର କରିଗଲା ମା, ପେଟ ପାଇଁ ଦାଦନ ଯାଇଛି ବାପା। ଏବେ କଅଁଳ କାନ୍ଧରେ ପରିବାରର ବୋଝ। 10 ବର୍ଷର ଜୟନ୍ତୀ ଦୁଇ ଭାଇଙ୍କର ଦାୟିତ୍ୱ ନିଜ ମୁଣ୍ଡ ଉପରେ ନେଉଛି। ସରକାର କିନ୍ତୁ ବେଫିକର, ପ୍ରଶାସନର ନଜର ପଡ଼ୁନାହିଁ। କେବେ ପ୍ରଶାସନର ନଜର ପଡ଼ିବ ସେଦିନକୁ ଅପେକ୍ଷା କରିଛନ୍ତି ଜୟନ୍ତୀଙ୍କ ପରିବାର। ଖଡ଼ିଆରୁ କୁଣାଚରଣ ବେହେରା, ଓଡ଼ିଶା ରିପୋର୍ଟର।